ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ଯାହା ମୋ ବାଡ଼ିରେ ଛୋଟ ବଡ଼ କାମ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥାଏ। ଆଜି ସେମିତି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ସବୁ ଛାତ ଉପରେ ନିଶ୍ଚୟ ଚାଷ କରୁଥିବେ। ଆଉ ଶୀତ ଦିନରେ ପାଳଙ୍ଗ ଶାଗ, ଧନିଆ ଏଇଟା ତ ନିହାତି ଛାତ ଉପରେ ରହିବା ଦରକାର। ଏଇଟା ଆମକୁ ବହୁତ ସୁନ୍ଦର ଭାବରେ ଆମକୁ ମାନେ ତା ଦେହରୁ ଯେଉଁ ଶାଗ ହେଉ କି ଫୁଲଟାଏ ହେଲେ ବି ଆମେ ଠାକୁର ପୂଜା କରିଥାଉ। ତେଣୁ ସବୁ ପ୍ରକାର ଆମେ ଛାତ ଉପରେ ଚାଷ କରିଥାଉ। ଏଠି ଗୋଟେ ଟମାଟର ଗଛ ଉଠି ଯାଇଥିଲା, ଦେଖନ୍ତୁ ଏଠି ବି କେତେ ସୁନ୍ଦର ଭାବରେ ଏଇଟା ବଢ଼ୁଛି, କେତେ ଟମାଟର ହେଇଛି ଗୋଟେ ଗଛରେ। ଦେଖନ୍ତୁ, ଏଇଠି ଗୋଟେ ଗଛରେ କେତେ ଟମାଟର ହେଇଛି, ଆଉ ଟମାଟର ପାଚିଲେଣି ବି। ଏଇଠି ଦେଖନ୍ତୁ, ବଡ଼ ବଡ଼ ବି ହେଇଛି। ଏଇଠି ବି ଗୋଟେ ଛୋଟ ଗଛ ଉଠିଥିଲା, ତା ଦେହରେ ବି ଗୋଟେ ଟମାଟର ହେଇଛି। ଆଉ ଏଇଠି ବି, ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ଗଛ ଉଠିଥିଲା। ମୁଁ ଏ ଟମାଟର ଗଛ ଲଗେଇନି। ଆପଣମାନେ ବି ସମସ୍ତେ ବାଡ଼ିରେ ବି ସମସ୍ତଙ୍କର ବି ଜାଣୁଥିବେ, ଯେଉଁ ପନିପରିବା ଆମେ ପକାଉଛୁ, ପନିପରିବାର ଯେଉଁ ଚୋପା ଆମେ ପକେଇକିରି ଆମେ ଖତ ତିଆରି କରୁଛୁ, ତା ଦେହରେ ଟମାଟର ଗଛ ଉଠି ଯାଇଥାଏ। ଟମାଟର ଗଛ ଉଠିଗଲେ ଚାରିଆଡ଼େ ଯେଉଁ, ମୁଁ ଆକୁ କୌଣସି ପ୍ରକାର ଲଗେଇ ନାହିଁ। ଦେଖନ୍ତୁ, ଏଠି ବି ଯେଉଁ ମୂଳା ଲଗେଇଥିଲି, ଆଉ ସେ ମୂଳା ଦେହରେ ବି ତା କରରେ ବି ଉଠିଯାଇଛି, ଏଇଠି ବି ଉଠିଯାଇଛି। ଆଉ ଏଇଠି ବି ବିନ୍ ଲଗେଇଥିଲି, ଦେଖନ୍ତୁ, ଏଇଥିରେ ଯେଉଁ ଖତ ଦେଇଥିଲି ତା ଦେହରେ ବି ଏମିତି ଟମାଟର ଗଛ ଉଠିଯାଇଛି। ତାକୁ ଏଇଠି ଗୋଟେ ସାହାରା ଦେଇଦେଲେ ସିଏ ବି ତାର ଫଳିବ। ଏଇଠି ବି କଖାରୁ ଗଛ, ଏଇ ଯେଉଁ ପରିବା ଚୋପା ପଡ଼ିଥିଲା, ଏଇଠି ଦେଖନ୍ତୁ କଖାରୁ ଗଛଟା ଉଠି ଯାଇଥିଲା, ମୁଁ ତାକୁ ଏମିତି ମଡ଼େଇ ଦେଇଥିଲି, ଆଉ ତା ଦେହରେ ବି କଖାରୁ ହେଇଛି। ଆମର ଫ୍ରିରେ ବି କିଛି ଗଛ ଆମେ ପାଇପାରୁଛେ। ଯେଉଁ ପନିପରିବାର ଚୋପା ଆମେ ପକାଉଛେ, ତା ଦେହରେ ଫ୍ରିରେ ବି କିଛି ଗଛ ଆମେ ପାଇପାରୁଛେ। ସୋରିଷ ପଡ଼ିଯାଇଥିଲା, ସେ ତା ଦେହରେ ବି ହେଇ ଦେଖନ୍ତୁ, ଗୋଟେ ସୋରିଷ ଗଛରେ କେତେ ସୋରିଷ ବାହାରିବ ଗୋଟେ ଗଛ। ଇଏ ଦେଖନ୍ତୁ, ଏଇଟା ଗୋଟେ ଗଛ, ଦେଖନ୍ତୁ କେତେ ମୁଠେ ଖଣ୍ଡେ ସୋରିଷ ବାହାରିବ। ତେଣୁ ଆମ ଛାତ ଉପରେ ଏଇ ଯେଉଁ ଆମେ ଦେଖିଲା ପରେ ଆମକୁ ବହୁତ ଖୁସି ଲାଗେ। ଛାତ ଉପରେ କିଛି ଅଳ୍ପ ମାଟି ଦେଇକି ତା ଦେହରେ ପନିପରିବା ଚୋପାର ଖତ ଦେଇକି ଆମେ ଯଦି କିଛି ଲଗେଇଦେବା ଗୋଟେ ଗଛ, ତା ଦେହରେ ବି ଆମକୁ ବହୁତ ସୁନ୍ଦର ଭାବରେ ଆମେ ତା ଦେହରେ ପନିପରିବା ବି ପାଇପାରିବା, ଶାଗ ବି ପାଇପାରିବା। ଏଇଠି ମୁଁ ଆଜି ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ କିଛି ତୋଳୁଛି। ପାଳଙ୍ଗ ଶାଗ ବି ବହୁତ ସୁନ୍ଦର ଭାବରେ ମୁଁ ଏ ତାର ମଞ୍ଜି ପକାଇ ଦେଇଥିଲି। ପାଳଙ୍ଗ ଆଉ ଧନିଆ, ଏଇଟା ମେଥି, ମେଥି ବି ଗୋଟେ ଜାଗାରେ ପକାଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗ୍ରୋ କରୁଛି। ଏମିତି ଅଳ୍ପ ମାଟି ଆଉ ଖତ ଦେଇ ପକାଇ ଦେଇଥିଲି, ଆଉ କିଛି ନାହିଁ, ନିମ ପିଡ଼ିଆ ଆଉ ମାଟି ଖତ ଏଇଆକୁ ଦେଇ ପକାଇଥିଲି। ଏଇଠି ବି ଦେଖନ୍ତୁ ଗୋଟେ ପାଚି ଦେହରେ ଏଠି ବି ହେଇଯାଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଧନିଆ ହେଇଛି। ଏଇଠି ବି ଧନିଆ ହେଇଛି, ଦେଖନ୍ତୁ, ଏଇଠି ବି ଗୋଟେ ଜାଗାରେ ପକାଇ ଦେଇଥିଲି। ଏଠି ବି କେତେ ସୁନ୍ଦର ଭାବରେ ଆପଣମାନେ ଧନିଆ ଆଉ କୋଶିଳା, ନେଉଟିଆ, ପାଳଙ୍ଗ, ଏହାକୁ ବି ଏ ଶାଗ ବି ଆମେ ପାଇପାରିବା। ବାରିରୁ ନେଇକି ଶାଗଟା ଖାଇଲେ ବହୁତ ସୁନ୍ଦର ଲାଗେ, ଯେଉଁଟା ଟେଷ୍ଟ ଆସେନି କିଣିକିରି ଖାଇଲେ। ତେଣୁ ମୁଁ ଆଜି କିଛି ପାଳଙ୍ଗ ତୋଳୁଛି, ଦେଖନ୍ତୁ। ପାଳଙ୍ଗର ବଡ଼ ବଡ଼ ପତ୍ର ଖାଲି ତାକୁ ଟୋଟାଲି ନ କାଟିକି ଏମିତି ଆମେ ଯଦି ତା'ର ବଡ଼ ବଡ଼ ପତ୍ର ଗୁଡ଼ାକ ନେଇଯିବା, ସିଏ ମୂଳରୁ ଆହୁରି ପାଳଙ୍ଗଟା ବହୁତ ଦିନ ଆମକୁ ତା'ର ପତ୍ର ଦେଇଥାଏ ଶାଗ କରିବା ପାଇଁ। ତା'ର ମୂଳକୁ ନ କାଟିକିରି ଆମେ ଯେମିତି ତା'ର ଗୋଟେ ଗୋଟେ ବଡ଼ ବଡ଼ ପତ୍ର ଏମିତି ଛିଡ଼େଇଦେବା, ତା ଦେହରେ ତା ମୂଳରେ ଆହୁରି ଛୋଟ ଛୋଟ ଯେଉଁ ପତ୍ର ଗୁଡ଼ା ସିଏ ବଡ଼ ହେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ଆମେ ପାଳଙ୍ଗ ପାଇପାରିବା। ତା ଦେହରେ ଖଡ଼ା ଶାଗ, କୋଶଳା ଶାଗ ଏମିତି ବି ମିଶେଇକିରି ଆମେ ଆଡ଼ୁ ପାଇପାରିଥାଉ। ଏତେ ବହୁତ ସୁନ୍ଦର ବି ଲାଗେ, ଦେଖିବାକୁ ବହୁତ ସୁନ୍ଦର ଲାଗେ, ଆମେ ତୋଳିଲେ ବି ବହୁତ ସୁନ୍ଦର ଲାଗେ, ଆମ ତାକୁ ଖାଇଲେ ବି ବହୁତ ସୁନ୍ଦର ଲାଗେ। ତେଣୁ ଆମେ ଛାତ ଉପରେ ଯଦି ଟିକେ ବି ଜାଗା ଅଛି, ଆମକୁ ତା ଦେହରେ କିଛି ଏମିତି କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଆମେ ବହୁତ ସୁନ୍ଦର ଭାବରେ ଆମେ ଆମ ପନିପରିବାଟି ପାଇପାରିବା।
ଦେଖନ୍ତୁ, ମୁଁ ଏମିତି ଏତିକି ଶାଗ ତୋଳିଦେଲି। ଆପଣମାନେ ଏମିତି କରିକିରି ନିଶ୍ଚୟ ଆପଣଙ୍କ ବାଡ଼ିରେ ବାରି ସୁନ୍ଦର ବି ଦେଖାଯିବ। ଛାତ ଉପରେ ଗୋଟେ ବାରି ହେଲା ଭଳିଆ ଦେଖାଯିବ ଆଉ ସୁନ୍ଦର ବି ଦେଖାଯିବ, ଆଉ ଆମେ ପନିପରିବା ବି ଦୁଇଟା ପାଇପାରିବା। ଏଇଠି ଗୋଟେ କଲରା ଗଛ ଲଗେଇ ଦେଇଥିଲି, ଦେଖନ୍ତୁ କଲରା ଫଳିଛି, କେତେ ସୁନ୍ଦର ଭାବରେ କଲରା ହେଇଛି। ଦେଖନ୍ତୁ, ଏଇଟା ଗୋଟେ କଲରା ହେଇଛି, ଆଉ ଏଇଠି ବି ଦୁଇଟା କଲରା ହେଇଛି, ଏଇଠି ବି ହେଇଛି, ଆଉ ଏଠି ବି ଛୋଟ ଛୋଟ ଦେଖନ୍ତୁ, ଏଠି ବି ଛୋଟ ଛୋଟ କଲରା ବି ହେଇଛି। ଏଠି ଦେଖନ୍ତୁ କେତେ ଛୋଟ କଲରା, ବଡ଼ କଲରା। ଏଇଟା ମୁଁ କେତେ ଥର ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଛି। ଦେଖନ୍ତୁ କଲରା ବି କେତେ ସୁନ୍ଦର ଭାବରେ ହେଇଛି। ସେଠି ବି ଗୋଟେ ଗଛ ଲଗେଇ ଦେଇଥିଲି, ଏଇ ଗୋଟେ ଗଛରେ ଏଇ ସବୁ କଲରା ହେଇଛି। ଏଇଠି ବି ଟମାଟର ଗଛ କଲରା ଗଛ ପାଖରେ ଉଠି ଯାଇଥିଲା। ଏ ଦେଖନ୍ତୁ, ଏଠି ବି ଟମାଟର ହେଇଛି। ମୁଁ ଏଠି ଗଛ କହିଛି ଲଗେଇନି, ଯେଉଁଠି ଉଠି ଯାଇଛି ମୁଁ ସେଇଠି ତାକୁ ଦେଇଦେଇଛି, ଗୋଟେ ସାହାରା ଦେଇଦେଇଛି, ଯେଉଁଥିପାଇଁ ଟମାଟର ବହୁତ ସୁନ୍ଦର ଭାବରେ ଫଳିଛି। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର,